ଜୟତୁ ଶାରଦା ମାଗୋ ଅଜ୍ଞାନ ଧ୍ୱଂସିନୀ, ଜୟତୁ ଶାରଦା ମାଗୋ ପତିତ ପାବନୀ। ତୁମ୍ଭ ପାଦ ପଦ୍ମ ମାଗୋ ବନ୍ଦୁଅଛି ମୁହିଁ, କୃତାର୍ଥ ହୋଇବି ବାରେ ଚାହିଁ ଦୟା ବହି। ତୁମ୍ଭ ପାଦ ପଦ୍ମ ସେବା କରି କାଳିଦାସ, ମୂର୍ଖ ଥିଲେ ହେଲେ ସେହି କବି କୁଳ ଈଶ। ଅଷ୍ଟାଦଶ ବିଦ୍ୟାମୟ ଶରୀର ତୁମ୍ଭର, ମନୋହର ବୀଣା ଦଣ୍ଡ ଶୋଭା ପାଏ କର। ତୁମ୍ଭେ ପରା ଉନ୍ମୁଖ ହେଲେ ଜ୍ଞାନ ଶୂନ୍ୟ ହୁଏ, ଜ୍ଞାନ ଶୂନ୍ୟ ହେତୁ ଲୋକ ଅଧୋଗତି ପାଏ। ଯାହାଠାରେ ମାତା ତୁମ୍ଭେ ଦୟା କର ହେଳେ, ସେ ମହାପଣ୍ଡିତ ହୁଏ ପୃଥିବୀ ମଣ୍ଡଳେ। ତବ ପାଦେ କରୁଅଛି କୋଟି ନମସ୍କାର, ଅଧିଷ୍ଠାନ କର ମାତା ଜିହ୍ୱାଗ୍ରରେ ମୋର। କରିବଇଁ ରାମାୟଣ ଭାଷା ଅନୁବାଦ, ଦୟାକରି ମାତା ମୋତେ କହିଦିଅ ପଦ। ବାକ୍ୟ ଅର୍ଥ ଭ୍ରମ ହେଲେ ମୋର ଦୋଷ ନାହିଁ, ତୁମ୍ଭ ପାଦ ଆଶ୍ରେ କରି ଲେଖୁଅଛି ମୁହିଁ। ସାଧୁଜନେ ସରସ୍ୱତୀ ପାଦେ ଆଶ୍ରେ କର, ହୃଦୟରୁ ତୁଟିଯିବ ଅଜ୍ଞାନ ତିମିର। ଏଥୁ ଅନ୍ତେ ମନ ଦେଇ ଶୁଣ ବିଜ୍ଞଜନେ, ଗୋଲୋକ ମଣ୍ଡଳ ନାମ ବୈକୁଣ୍ଠ ସ୍ଥାନେ। ଲକ୍ଷ୍ମୀ ଲକ୍ଷ୍ମୀପତି ତହିଁ ନିବାସ କରନ୍ତି, ସମରୂପ ହୁଏ ତହିଁ ଦିବସ ଯେ ରାତି। ସେ ମଣ୍ଡଳେ ଶୋକ ଭୟ ଜରା ମୃତ୍ୟୁ ନାହିଁ, କାମ କ୍ରୋଧ ମୋହ ଆଦି ନ ପୋଷନ୍ତି କେହି। ଦେବ ଯକ୍ଷ ରାକ୍ଷସରେ ସେ ସ୍ଥାନ ଦୁର୍ଲଭ, କୃତ ପୁଣ୍ୟ ଯୋଗୀଙ୍କର ଅଟଇ ସୁଲଭ। ସେ ପୁରରେ ଘର ଗୋଟି ସଦା ଫିଟିଥାଏ, ହରିପାଦ ଆଶ୍ରେ ଲୋକ ସେହି ବାଟେ ଯାଏ। ଏକ ଦିନେ ନାରାୟଣ ବିଚାରିଲେ ମନେ, ଏକ ଦେହୁଁ ଚାରି ରୂପ ହୋଇଲେ ଆପଣେ। ଶ୍ରୀରାମ ଲକ୍ଷ୍ମଣ ଆଉ ଭରତ ଶତ୍ରୁଘ୍ନ, ବାମେ ସୀତା ରୂପେ ଲକ୍ଷ୍ମୀ ହେଲେ ବିଦ୍ୟମାନ। ଶ୍ୱେତ ଛତ୍ରକୁ ଲକ୍ଷ୍ମଣ ତହିଁ ଟେକିଛନ୍ତି, ଚାମରକୁ କରେ ଧରି ଭରତ ଢାଳନ୍ତି। ଆଲଟ ପକାନ୍ତି ଧୀରେ ଶତ୍ରୁଘ୍ନ ବୀର, ହନୁମାନ ବସି ତହିଁ ଚାପଇ ପୟର। ଏମନ୍ତ ସମୟେ ତହିଁ ବ୍ରହ୍ମାଙ୍କ ସନ୍ତତି, ନାରଦ ମିଳିଲେ ଯାଇ ମନେ ବହି ପ୍ରୀତି। ବିଷ୍ଣୁ ରୂପ ଚାରି ମୂର୍ତ୍ତି ଦେଖି ସେହିଠାରେ, ବଜାଇଲେ ବୀଣା ବାଦ୍ୟ ଅତି ଆନନ୍ଦରେ। ପୁଲକି ଉଠଇ ରାମ ପ୍ରେମ ଗଦ ଗଦ, ଉଚ୍ଚାରନ୍ତି ସାମବେଦ ଭାବି ବିଷ୍ଣୁ ପଦ। କିଛି କ୍ଷଣ ରହି ତହିଁ ବିଦାୟ ହୋଇଲେ, ଯାଉଁ ଯାଉଁ ବାଟେ ଏହା ମନରେ ଭାବିଲେ। ଆଜି କିମ୍ପା ଚାରି ରୂପ ହେଲେ ଦାମୋଦର, ସଂଶୟ ଜନ୍ମିଲା ଦେଖି ମନରେ ମୋହର। ପୁଛିବଇଁ ସେ କାରଣ ପିତାଙ୍କ ଛାମୁରେ, ଏତେ ଭାବି ମୁନିବର ଗଲେ ଅତି ଘରେ। ବ୍ରହ୍ମଲୋକେ ପରବେଶ ହୋଇ ମହାମୁନି, ବ୍ରହ୍ମାଙ୍କୁ ପୁଛିଲେ ପାଦେ କରିଣ ଦଇନି। ଭୋତା ତ ମୁଁ ଯାଇଥିଲି ଗୋଲୋକ ଭୁବନ, ଚାରି ଅଂଶ ଆଜି ହୋଇଥିଲେ ଭଗବାନ। ପୂର୍ବେ ଏହା ଦେଖା ଦେଇ ନଥିଲା ତ କେବେ। ଏଥିର କାରଣ ଜଣା ନ ପଡ଼ଇ ମୋତେ। ସର୍ବଜ୍ଞାତା କାଳରୂପୀ ପ୍ରଭୁ ସଦାଶିବ। ତାହାଙ୍କୁ ପୁଛିବା ଏହା ତଥ୍ୟ ଜଣାଯିବ। ଗଲେ ତହୁଁ ଦୁହେଁ ମିଶି କୈଳାସ ଶିଖରେ। ଯହିଁ ବିଜେ କରିଛନ୍ତି ଉମା ଦେବୀ ବରେ। ପ୍ରଣିପାତ ହୋଇ ତାଙ୍କୁ କରନ୍ତି ଜଣାଣ। ତାଙ୍କୁ ଦେଖି ସଦାଶିବ ହେଲେ ହୃଷ୍ଟ ମନ। ତ୍ରିଲୋକର ବାରତା ଯେ ପଚାରିଲେ ହର। କୁଶଳେ ଅଛନ୍ତି ଟିକି ସୁର ନାଗ ନର। କିଅବା ଅଦ୍ଭୁତ କଥା ହୋଇଛି ସଂସାରେ। ଆନନ୍ଦ ତ ପୂରିଅଛି ତୁମ୍ଭ ବଦନରେ। ଶୁଣି ବ୍ରହ୍ମା ଏ ବଚନ ତାହାଙ୍କୁ ବଖାଣି। ପୂର୍ବେ ମୋ ଲୋକରେ ଏକା ଥିଲେ ଚକ୍ରପାଣି। ଏବେ କି କାରଣେ ସେହୁ ହେଲେ ଚାରି ଭାଗ। ସେ କଥା ନାରଦ ଦେଖି କହିଲେ ମୋ ଆଗ। ତହିଁର କାରଣ ପ୍ରଭୁ ଫିଟାଇଣ କହ। ଶୁଣିଲେ ଆମ୍ଭର ମନୁ ତୁଟିବ ସନ୍ଦେହ। କହନ୍ତି ସେ ସଦାଶିବ ଶୁଣ ବେଦପତି। ଯହିଁ ପାଇଁ ହେଲେ ବିଷ୍ଣୁ ଚତୁର୍ଦ୍ଧା ମୂରତି। ଆଜିଠାରୁ ଗଣି କରି 60 ବର୍ଷରେ। ଚାରି ଅଂଶେ ଜନ୍ମ ସେ ହେବେ ମର୍ତ୍ତ୍ୟପୁରେ। ରାବଣ ନାମରେ ଏକ ଦୈତ୍ୟ ଜନ୍ମିବ। ବର ପାଇଁ ଦେବତାଙ୍କୁ ବହୁ କଷ୍ଟ ଦେବ। ତା ଭୟରେ ଦେବଗଣ ସ୍ୱର୍ଗେ ଛାଡ଼ି ଯିବେ। ପର୍ବତରେ କନ୍ଦରେ ଯାଇ ଗୁପତେ ରହିବେ। ଦେବଙ୍କର କଷ୍ଟ ଦେଖି ପ୍ରଭୁ ନାରାୟଣ। ରଘୁକୁଳେ ଜାତ ହୋଇ ନାଶିବେ ରାବଣ। ରାମଚନ୍ଦ୍ର ଲକ୍ଷ୍ମଣ ଯେ ଭ୍ରତ ଶତ୍ରୁଘ୍ନ। ତିନି ରାଣୀ ଗର୍ଭୁ ଜାତ ଏ ଚାରି ନନ୍ଦନ। ହୋଇ ନାଶ କରିବେ ସେ ଅବନୀର ଭାର। ହେତୁ କରି ମନେ ରଖି ଥାଅ କୁଶଧର। ସେହି ରାମ ନାମ ଗୋଟି ଯେ ପ୍ରାଣୀ ଜପିବ। ଏ ସଂସାର ସାଗରୁ ସେ ହଳେ ତରିଯିବ। ରାମ ନାମ ମହିମା ଯେ କଳିତ ନୁହଇ। ବୈକୁଣ୍ଠ ଆରୋହଣ ସୋପାନ ଅଟଇ। ଶୁଣି ବ୍ରହ୍ମାନନ୍ଦରେ ପଚାରିଲେ ପୁଣି। ମହାପାପୀ କେଉଁଠାରେ ଅଛି ଶୂଳପାଣି। ଜାଣିଥିଲେ ଆଜ୍ଞା ମୋତେ କର ତ୍ରିଲୋଚନ। ନାମର ମହିମା ବୁଝିବାକୁ ମୋର ମନ। ଏହା ଶୁଣି କହିଲେକ ପ୍ରଭୁ ଶୂଳଧର। ବୁଝିବାକୁ ମନ ଥିଲେ ଯାଅ ମର୍ତ୍ତ୍ୟପୁର। ଆଶ୍ରମକୁ ବୋଲିଯିବ ଚ୍ୟବନ ଋଷିର। ତାହାଙ୍କର ପୁତ୍ର ନାମ ଅଟେ ରତ୍ନାକର। ଏହି ପଥେ ଗଲେ ତୁମ୍ଭେ ପାଇବ ତାହାକୁ। ଏତେ କହି ଅଦୃଶ୍ୟ ଯେ ହୋଇଲେ ବ୍ରହ୍ମାଙ୍କୁ। ସେ ଶିବଙ୍କ ଶ୍ରୀଚରଣେ ମନ କରି ସ୍ଥିର। ଗୀତ ଛନ୍ଦେ ରାମାୟଣ କହେ ରତ୍ନାକର।